ଖସିବା ଆଦୌ ସମ୍ଭବ ନୁହେଁ। ଏଥର ଇଡି ହାବୁଡ଼ରୁ ମୁକୁଳିବା ସତରେ ଭାରି ଅସମ୍ଭବ। ଏତେ ଦିନ ସିନା ଅର୍ଚ୍ଚନା ସହ ସମ୍ପର୍କରେ ଥିବା ନେତା ମନ୍ତ୍ରୀମାନେ ଲୁଚିକି ରହୁଥିଲେ। ଏତେ ଦିନ ହେଲାଣି ଅର୍ଚ୍ଚନା ସିନା ସେମାନଙ୍କ ଉପରେ ଦୟା ଦେଖାଇ ଚୁପ୍ ରହିଥିଲା। ହେଲେ ଏଥର କିନ୍ତୁ ଇଡି ହାବୁଡ଼ରେ ପହଞ୍ଚିଛନ୍ତି ମାନେ ଇଡି କିନ୍ତୁ ଦୟା ମାୟା ଦେଖାଇବ ନାହିଁ। ଇଡି ନୋଟିସ ଜାରି କରିବ ଆଉ ଝାଳମାଳ ଆଣ୍ଠୁଏ ହୋଇ ନେତା ମନ୍ତ୍ରୀମାନେ ଯିବେ ଇଡି କାର୍ଯ୍ୟାଳୟକୁ। ଆଉ ତାପରେ ପ୍ରଶ୍ନ ପରେ ପ୍ରଶ୍ନରେ ଘାଇଲା ହୋଇଯିବେ ବଡ଼ ବଡ଼ ବାବୁମାନେ। ଇଡି ଅତି ସରଳ ଭାବରେ ପଚାରୁଥିବା ପ୍ରଶ୍ନର ନେତା ମନ୍ତ୍ରୀମାନଙ୍କ ପାଖରେ ଉତ୍ତର ନଥିବ, ଯଦି ବା ଥିବ ପାଟି ଖନି ବାଜି ଯାଉଥିବ। ବନ୍ଧୁଗଣ, ଏକଥା ଆମେ କହୁନୁ, ଏ କଥା ଗାଁଠୁ ସହର, ଗଳିଠୁ କନ୍ଦି ଲୋକେ ଆଲୋଚନା କରୁଛନ୍ତି। ଆଉ କେବଳ ଏତିକିରେ ଆଲୋଚନା ଶେଷ ହୋଇନାହିଁ, ବରଂ ସୁନ୍ଦରୀ ଅର୍ଚ୍ଚନା ଗିରଫ ହେବା ପରେ ଏବେ ଜେଲରେ ଥିବା ବେଳେ ଅର୍ଚ୍ଚନା, ଇଡି ଏବେ ଅର୍ଚ୍ଚନାଙ୍କୁ ନୋଟିସ ଜାରି କରିଛି। ଆଉ ଯେଉଁ ନୋଟିସ କେବଳ ଇଡି ଅର୍ଚ୍ଚନାଙ୍କୁ ନୁହେଁ, ବରଂ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ କରିପାରେ। ଏବଂ ଏଥିସହିତ ଅର୍ଚ୍ଚନା ସହ ସୁସମ୍ପର୍କ ରଖିଥିବା ନେତା, ମନ୍ତ୍ରୀ, ରାଜନେତା, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ଇଡିର ତାଲିକାରେ କୁଆଡ଼େ ଅଛନ୍ତି। ଆଉ ଉପଯୁକ୍ତ ସମୟରେ ଇଡି ସମସ୍ତଙ୍କୁ କାର୍ଯ୍ୟାଳୟକୁ ଡାକି ଜଣଙ୍କ ପରେ ଜଣଙ୍କର ଜେରା କରିବ। କାରଣ ଇଡି ଅର୍ଚ୍ଚନା ନାଗର ଗୁମ୍ଫା ଭିତରକୁ ଯେତିକି ଯେତିକି ପଶୁଛି, ଇଡି ହାତରେ ସେତିକି ସେତିକି ତଥ୍ୟ ଲାଗୁଛି। ପୂର୍ବରୁ ଇଡି ହାତରେ ଅର୍ଚ୍ଚନାର ବ୍ୟାଙ୍କ ପାସବୁକର ତଥ୍ୟ ଲାଗିଥିବା ବେଳେ ଏବେ ଶୁଣିବାକୁ ମିଳୁଛି କି ଅର୍ଚ୍ଚନା କୁଆଡ଼େ ନିଜ ବ୍ୟାଙ୍କ ଏଟିଏମରେ ଟଙ୍କା ବ୍ୟବହାର କରୁନଥିଲା। ତେବେ ସେ ଯାହା ବି କିଛି ହେଉନା କାହିଁକି, ଅର୍ଚ୍ଚନା ଆଉ ଅର୍ଚ୍ଚନା ସହ ସମ୍ପର୍କରେ ରଖିଥିବା ଓ ମଜା ନେଉଥିବା ଏବଂ ବର୍ତ୍ତମାନ ନିଜକୁ ଲୁଚେଇ ରଖିଥିବା ବ୍ୟକ୍ତିମାନେ ପତ୍ରେ ପତ୍ରେ ଗଲେ ଇଡି ସିରେ ସିରେ ଯିବ ଆଉ ସେମାନଙ୍କ ମୁଖା ଖୋଲିବ।